ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶାସ୍ତ୍ର ଅନୁଯାୟୀ ବହୁତ କିଛି ନିୟମ ରହି ଆମର ଦୈନନ୍ଦିନ ଜୀବନରେ ପାଳନ କରିବା ପାଇଁ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ସମ୍ଭବ ହୋଇପାରେ ନାହିଁ, ତେଣୁ ଲୋକ ତାହାକୁ ଅଣଦେଖା କରନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କେଉଁ ଗଛର ଛାଇ ଘର ପାଇଁ ବିପଦ। ଏହା ସହିତ ଏପରି କିଛି ଅନୁଚିନ୍ତା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହାକୁ ଆପଣ ମାନିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ଆସନ୍ତୁ ଜାଣିନେବା। ପ୍ରଥମଟି ରହିଛି, ଆପଣ ଯାହାକୁ ବି ଯେବେ ବି ଉପହାର ଦିଅନ୍ତୁ ନା କାହିଁକି, କେବେ କାହାକୁ ଧାରୁଆ କିମ୍ବା ମୁନିଆ ଜିନିଷ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଯାହାକୁ ଉପହାର ଦେଇଥାନ୍ତି ତାଙ୍କର କ୍ଷତି ହେବା ସହ ଆପଣଙ୍କର ବି କ୍ଷତି ହୋଇଥାଏ। ପୁରୁଷମାନେ ପୂଜା କରିବା ସମୟରେ କେବେ ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ପୂଜା କରିବା ସମୟରେ କେବେ ବି ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତିରେ ସିନ୍ଦୁର ପିନ୍ଧାଇବା ଉଚିତ ହୋଇନଥାଏ। କିଣାକିଣି କରିବା ସମୟରେ କୁଲା କିମ୍ବା ଛାଞ୍ଚୁଣି ଏକା ସାଙ୍ଗରେ କିଣନ୍ତୁ ନାହିଁ। ଏହା ସହିତ ଏକା ସାଙ୍ଗରେ କୁଲା ଏବଂ ଛାଞ୍ଚୁଣି ମଧ୍ୟ ରଖିବେ ନାହିଁ। ଘର ସାମ୍ନାରେ କେବେ ମଧ୍ୟ ପଥର ଜମା କରି ରଖନ୍ତୁ ନାହିଁ କିମ୍ବା କଣ୍ଟା ଜାତୀୟ ଗଛ ବି ରଖନ୍ତୁ ନାହିଁ। କ୍ଷୀର ବାହାରୁଥିବା ଗଛ ବି ଘର ଆଗରେ ରଖିବା ଉଚିତ ନୁହେଁ। ଏହା ପାଳନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ରହିଥାଏ। ଛେଳି ଖୁରାର ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ତେବେ ତାହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ଅଟେ। ଘୁଷୁରୀ ଗୋଡ଼ର ଧୂଳି ଆପଣଙ୍କ ଘରେ ପଡ଼ିଲେ ଧନୀ ଥିଲେ ଗରିବ ହୋଇଯିବେ। ଯଦି ଭଣଜାର ପାଦ ଘରେ ପଡ଼େ, ତେବେ ଗରିବ ଥିଲେ ଧନୀ ହେବେ। ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡ଼େ, ତେବେ ଆପଣ ଗରିବ ଥିଲେ ଧନୀ। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ କିମ୍ବା ଲିମ୍ବ ଗଛର କାଠ କେବେ ଜାଳନ୍ତୁ ନାହିଁ। ଲିମ୍ବ ଗଛର ଧୂଆଁ ପୁରୁଷଙ୍କ ନାକରେ ବାଜିଲେ ନପୁଂସକ ହୋଇଥାନ୍ତି ସେମାନେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।